ଭିଡ଼ିଓରେ ବଢ଼ିଆ ଆସିବ। କାଲିକା ଭିଡ଼ିଓରେ ମୁଁ ମୋ ପୁରା ଟୋଟାଲ୍ ଦିନର ଡାଏଟ୍, ମୁଁ କ'ଣ ଖାଉଛି, ସବୁ ମୁଁ ଦେଖେଇବି କାଲିକା ଭିଡ଼ିଓରେ। କାଲି ରାତିରେ 1:30ରେ ଶୋଇଲି। ଭିଡ଼ିଓ ଏଡ଼ିଟ୍ କଲି, ଏଡ଼ିଟ୍ କରିକି ତାପରେ ଅପଲୋଡ଼ କଲି, ସେଡ୍ୟୁଲରେ ପକେଇଲି 9:30 ପାଇଁ। ମର୍ଣ୍ଣିଂ 9:30ରେ ଅପଲୋଡ଼ ପବ୍ଲିଶ ହେବ। ତ ତାପରେ ଶୋଇଲି। ମୋ ନିଦ ତ ଭାଙ୍ଗି ଯାଇଥିଲା 6ଟାରେ, କିନ୍ତୁ ମୁଁ ଉଠିଲିନି। ପୁଣି 8ଟାରେ ଉଠିଲି। 8ଟାରେ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ଆଜି କ'ଣ ୟୋଗା ମେଡ଼ିଟେସନ୍ କିଛି କରିନାହିଁ। ଆଜି ଦିନଟା ଗୋଟେ ଗ୍ୟାପ୍ ଦେଇଦେଲି। ଏବେ ଖାଇବା, ଖାଇଦେଇକି ଶୋଇବି, ଆଉ କିଛି କାମ ହିଁ ନାହିଁ। ଲେଟ୍ ନାଇଟ୍ରେ ଶୋଇଛି ମାନେ ମୁଁ ଆଜି ବହୁତ ଶୋଇବି, ମୋର ପ୍ରବଳ ଆଜି ନିଦ ହେବ ଆଜି। ଆଉ ଗୋଟେ କଥା, ଜିମ୍ ଯିବିନି 10ଟା ବେଳେ, ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଆଜି ଯିବି ଇଭିନିଂ ଟାଇମ୍ରେ। ତ ପ୍ଲସ୍ ପଏଣ୍ଟ ଏଇଥିପାଇଁ କି ମୁଁ ଶୋଇନି ରାତିରେ ଭଲସେ, ତ ଜିମ୍ ଯାଇକି ଖଟିଲେ ବି ଏତେ ଇମ୍ପ୍ରୁଭ୍ ଆସିବନି। ସୋ ମୁଁ ଶୋଇବି, ଉଠିକି ଜିମ୍ ଯିବି। ତ ଏଇ ଯେଉଁ ଏଇଟା ଦେଖୁଛ, ଇଏ ସବୁ ମଞ୍ଜି, pumpkin seed, watermelon seed, sunflower seed, ଏଇଟା ହେଉଛି ପିନଟ୍, କିସମିସ୍, ୱାଲନଟ୍, କାଜୁ, ଏଇଟା ହେଉଛି ବୁଟ, ଆଉ ଏଇଟା ହେଉଛି ଆଲମଣ୍ଡ। ତ ଏଗୁଡ଼ାକ ସବୁ ଭେଜ୍ର ହାଇ ପ୍ରୋଟିନ୍ ଖାଇବାଟା। ତ ସକାଳୁ ଉଠିକି ଏଗୁଡ଼ା ଖାଇଲେ ବେଷ୍ଟ ହେଲ୍ଥ ପାଇଁ। ପ୍ରୋଟିନ୍ ବହୁତ ୟା ଦେହରେ ଅଛି। ଫାଷ୍ଟ ବ୍ରେକଫାଷ୍ଟ ଏଇଟା ନିଏ, ତା ଅଧଘଣ୍ଟା ଛାଡ଼ିକି ଆଉ ଗୋଟେ ନେବି, ଯେଉଁଟାକି ସିଝା ଅଣ୍ଡା, ଖାଲି ଏଗ୍ ହ୍ୱାଇଟ୍, କେଶର ଖାଇବିନି, ଖାଲି ଏଗ୍ର ହ୍ୱାଇଟ୍ ହ୍ୱାଇଟ୍ ଯେଉଁଟା ସେଇଟା ଖିଆ ହେବ। ବାସ୍, ଏବେ ଖାଇବା ସରିଲା। ଇଏ ଖାଇସାରିଲା ପରେ, ନଟ୍ସ ଖାଇସାରିଲା ପରେ ମୁଁ ଅଣ୍ଡା ସିଝା ଖାଇଲି, ଆଉ ସାତଟା ଅଣ୍ଡା ସିଝା ଖାଇଲି, ହୋଲ୍ ଏଗ୍ ଗୋଟେ ଖାଇଲି, ଆଉ ଛଅଟା ଏଗ୍ ହ୍ୱାଇଟ୍। ଏଗ୍ ହ୍ୱାଇଟ୍ ମାନେ ଖାଲି ଯେଉଁ ଧଳାଟା, କେଶର ସବୁ ଫିଙ୍ଗା ହେବ, ଖାଲି ଏଗ୍ ହ୍ୱାଇଟ୍ ଖାଇଲି। ତ ଆଜି ଗୋଟେ ଭଲ କଥା ଡିସ୍କସନ୍ କରିବା। ତ ପଏଣ୍ଟ ହେଉଛି, ସମସ୍ତଙ୍କ ମୁଣ୍ଡରେ ଅଛି କି ଘିଅ ଖାଇଲେ ଖରାପ। ଖରାପ ମାନେ ଯେଉଁ ଫ୍ୟାଟ୍ ବଢ଼ିବ, ମୋଟା ହେଇଯିବେ, ଏଟସେଟ୍ରା ଏଟସେଟ୍ରା। କିନ୍ତୁ ଆକ୍ଚୁଆଲି ଏଟା ନୁହେଁ। ଘିଅଟା ହେଉଛି ବେଷ୍ଟ, ଯେଉଁଟାକି ପିଓର ଘିଅ ଖାଇବ ବଢ଼ିଆ, ସବୁଠୁ ବଢ଼ିଆ। ତ ଆଗରୁ ଲୋକମାନେ ସବୁ ଘିଅ ଖାଉଥିଲେ, ଘିଅ ଖାଉଥିଲେ। ଅଲଗା ଯେତେ ଅଏଲ୍ କମ୍ପାନୀ ସବୁ ଆସିଲା, ଲାଇକ୍ ଅଲିଭ୍ ଅଏଲ୍, ଅଲିଭ୍ ଅଏଲ୍ଟା ବି ଭଲ, ବଟ୍ ଆଉ ଯେତେ ସବୁ କମ୍ପାନୀ ଆସିଲା, ସିଏ ତାଙ୍କର ସେଲ୍ ହେଲାନି। ଲୋକ ତ ଘିଅ ହିଁ ଖାଉଥିଲେ ନା ସେତେବେଳେ ଆଗରୁ। ତ ସେମାନଙ୍କର ସେଲ୍ ଯେତେବେଳେ ନହେଲା, ସେମାନେ ମିଥ୍ସ ବାହାର କଲେ କି ଘିଅ ଖାଇଲେ ଖରାପ, ମାନେ ମୋଟା ହେବ, ଫ୍ୟାଟ୍ ବଢ଼ିବ, ଏଇସବୁ ମିଥ୍ ବାହାର କଲେ, ଯାହାଫଳରେ ଲୋକ ଘିଅ ଖାଇବା ବନ୍ଦ କରିକି ତାଙ୍କ ଅଏଲ୍ ସବୁ କିଣିଲେ, ତ ଘିଅଟାକୁ ଖରାପ ଇଏ କରିଦେଲେ। କିନ୍ତୁ ଏବେ ସବୁ ରିସର୍ଚ୍ଚ, ଯେତେବେଳେ ନୂଆ ନୂଆ ରିସର୍ଚ୍ଚ ଆସୁଛି, ଲୋକମାନେ ଜାଣି ଏବେ ସବୁ ଲୋକମାନଙ୍କ ମୁଣ୍ଡରେ ପଶିଲା କି ଘିଅ ଖାଇବାଟା ହିଁ ବେଟର୍। ଯେମିତି ଆମେ ୟୁଜ୍ କରୁଛନ୍ତି ସବୁ ରୋଷେଇରେ ଅଏଲ୍, ମଷ୍ଟାର୍ଡ଼ ଅଏଲ୍ ହଉ, ଅଲିଭ୍ ଅଏଲ୍ ହଉ, ତ ସେଠି ଘିଅ ୟୁଜ୍ କଲେ ବହୁତ ବଢ଼ିଆ। ତ ଘିଅ ୟୁଜ୍ କରିବା ପାଇଁ ମୁଁ ରେକମେଣ୍ଡ କରିବି, କାରଣ ମୁଁ ସବୁ ଏଥିରେ ହିଁ ଘିଅ ୟୁଜ୍ କରେ। ମୁଁ ଘିଅଟା ଖାଇଲେ ତୁମର ବହୁତ ଆଡ଼ୁ ବେନିଫିଟ୍ ଅଛି। ତ ଘିଅ ଖାଅ। ଘିଅଟା କ'ଣ ପୁରା ଗୋଟେ କାଚ ବୋଟଲରେ ରଖ। କାଚ ବୋଟଲରେ ରଖିଲେ ଘିଅଟା ବହୁତ ଲଙ୍ଗ୍ ଲାଷ୍ଟିଂ ଯିବ। ଯଦି ପ୍ଲାଷ୍ଟିକରେ ରଖିବ, ତା ଗ୍ୟାସ୍ ହେଇଯିବ, ଭଲ ମାନେ ଗନ୍ଧେଇବ। ତ କାଚ ବୋଟଲରେ ସବୁବେଳେ ରଖ ଆଉ ଖାଅ, ଘିଅ ହିଁ ଖାଅ। ସବୁଦିନ ଯାହାହେଲେ ଟିକେ ଘିଅ ଖାଅ, ସ୍କିନ୍ ଗ୍ଲୋ କରିବ, ତୁମର ମେଟାବଲିଜମ୍ ବଢ଼ିବ, ବହୁତ କିଛି ବେନିଫିଟ୍ ଅଛି ଯେଉଁଟାକି ମୁଁ କହିପାରିବିନି ଏଠି। ତ ଘିଅଟା ହିଁ ଖାଇବ। ମୁଁ ବହୁତ ଘିଅ ଖାଏ ଆକ୍ଚୁଆଲି। ତ ମୁଁ ସବୁବେଳେ କାଚ ବୋଟଲ ହିଁ ରଖେ। ଏଇଟା ପିଓର ଘିଅ, ଘରୁ ଗାଁରୁ ହିଁ ଆଣିଛି, କାରଣ ଏଠି ଡୁପ୍ଲିକେଟ୍ ତ ନିହାତି ମିଳୁଥିବ ଭୁବନେଶ୍ୱର ପରେ। ତ ମୁଁ ଗାଁରୁ ନେଇକି ଆସିଛି, ପୁରା ମରା ହେଇକି ଅରିଜିନାଲ୍ ଘିଅ। ସବୁବେଳେ ଘରୁ ହିଁ ଆଣେ ମୁଁ। ମୋ ବୋଉକୁ କହିଦିଏ, ବୋଉ ଆଣିକି ରଖିଥାଏ, ମୁଁ ନେଇକି ଆସେ ଯାଇକି। ତ ଘିଅ, ମହୁ ଏଇସବୁ ଖାଇବା ନିହାତି ଦରକାର। ଡାଇଟ୍ରେ ଏଗୁଡ଼ା ସବୁ ଆଡ଼୍ କରିବା ନିହାତି ଦରକାର। ତ ଆଡ଼୍ କର, ହେଲ୍ଦି ରହିବ ଆଉ ଲୁକ୍ ବି ବେଟର୍ ରହିବ।
ଚାଲିଲି ଏବେ ଜିମ୍। ଆଜି ଜିମ୍ରେ ବାଇସେପ୍ସ ଅଛି, ତ ବାଇସେପ୍ ୱାର୍କଆଉଟ୍ଟା କରିଦେବି। ଏକା ଆଜି କରିବି, କାରଣ ଆୟୁଷ ଆଜି ମର୍ଣ୍ଣିଂ ଟାଇମ୍ରେ ପଳେଇଥିଲା, ତାର ପ୍ରାକ୍ଟିସ୍ ଥିଲା, ଡ୍ୟାନ୍ସ ପ୍ରାକ୍ଟିସ୍ ଇଭିନିଂରେ। ମୁଁ ଯେହେତୁ ଲେଟ୍ରେ ଶୋଇଥିଲି, ସେଥିପାଇଁ ଗଲିନି। ତ ଏକା ଆଜି ମାରିବାକୁ ପଡ଼ିବ, ଭଲସେ ମାରିବି ଆଜି। ତାପରେ ଯିବି ଟିକେ ସପିଂ କରିବା ପାଇଁ। ସପିଂ ବି କରିବାର ଅଛି ମୋର। ମୋର ବ୍ରେଡ଼୍ ସରିଯାଇଛି, ଆଉ କିଛି ପରିବାପତ୍ର ଆଣିବି, ସରିଯାଇଛି ସବୁ। ଆଜି ସପିଂ ବି ବହୁତ କରିବାର ଅଛି। କିସମିସ୍ ବି ସରିଯାଇଛି।
ଜିମ୍ରେ ଏବେ ପହଞ୍ଚିଗଲି ଆସିକି। ଜିମ୍ କରିବା, ତାପରେ ଯିବା ସପିଂ କରିବାର ବି ଅଛି। ତ ଫାଷ୍ଟ ଜିମ୍ କାମଟା ସାରିଦେବା।
I never stop to see you cry. I never listen to your tears and praise. Oh no, I never stop to see you try. I never listen to the words you say. Oh no, I never look your eyes of sorrow.
ଜିମ୍ ଖତମ, ଏବେ ଯିବା ରୁମ୍କୁ, କ'ଣ ଦୁଇଟା ଖାଇଦେଇକି ଶୋଇପଡ଼ିବା, ଆଉ କାମ ନାହିଁ। ବହୁତ ଶୀଘ୍ର ଶୋଇବାକୁ ପଡ଼ିବ ମୋତେ, ସବୁଦିନ ଲେଟ୍ ଶୋଇକି ଲେଟ୍ରେ ଉଠୁଛି। ତ ଜିମ୍ କମ୍ପ୍ଲିଟ୍ କରିକି ଏବେ ଫ୍ରୁଟ୍ ସାଲାଡ଼ ପାର୍ସଲ୍ ନେଇକି ଯାଉଛି। ଆଜି ପାର୍ସଲ୍ ନେଇଯିବି, କାରଣ ସଜେଇ ଗୋଟେ ଫଟୋ ଉଠେଇକି ଛାଡ଼ିବାର ଅଛି ଇନଷ୍ଟାଗ୍ରାମରେ, ପେଟ ପୂଜା ଆଇଡ଼ିରେ। ଗୋଟେ ଇନଷ୍ଟାଗ୍ରାମ ଅଛି ମୋର, ଯେଉଁଠି ମୁଁ ଖାଲି ଫୁଡ଼୍ ସେୟାର କରେ। ଫାଇନାଲି ଜିମ୍ରୁ ଆସି ଘରେ ପହଞ୍ଚିଗଲି। ଆଉ ଆଜି ଜିମ୍ରେ କିଛି ଭିଡ଼ିଓ କରିହେଲାନି, ମାନେ ଟିପ୍ସ କିଛି ଦେଇହେଲାନି, ଏଇଥିପାଇଁ କି ଜିମ୍ରେ ମ୍ୟୁଜିକ୍ ଚାଲିଥିଲା, ମୋ ଭଏସ୍ ଶୁଭିନଥାନ୍ତା କ୍ଲିୟରଲି, ସେଥିପାଇଁ ମୁଁ କିଛି ଟିପ୍ସ ଦେଇନି। କାଲିକା ଭିଡ଼ିଓରେ ବଢ଼ିଆ ଆସିବ। କାଲିକା ଭିଡ଼ିଓରେ ମୁଁ ମୋର ପୁରା ଟୋଟାଲ୍ ଦିନର ଡାଇଟ୍, ମୁଁ କ'ଣ ଖାଉଛି, ସବୁ ମୁଁ ଦେଖେଇବି କାଲିକା ଭିଡ଼ିଓରେ। ଆଉ ଗୋଟେ କାଲି ଗୋଟେ ଟିପ୍ସ ଦେବି ଜିମ୍ରେ ଯାଇକି ଯେଉଁ ଚେଷ୍ଟ ପାଇଁ, କେମିତି ଚେଷ୍ଟ ଠିକ୍ଠାକ୍ ରହିବ। ତ କାଲିକା ଭିଡ଼ିଓ ବେଷ୍ଟ ଆସିବ। ଆଜି ବହୁତ ଆଡ଼େ କ୍ୟାମେରା କାଢ଼ି ହେଲାନି, ଲୋକମାନେ ଅନେଇଲେ, ମାନେ ଏତେ ଅକ୍ୱାର୍ଡ଼ ଲାଗିଲା, ତ କ୍ୟାମେରା ମୁଁ କାଢ଼ିନି, ନହେଲେ ବହୁତ ବଢ଼ିଆ ଆଜି ସର୍ଟ ସବୁ ଆସିଥାନ୍ତା। ଛାଡ଼, ଆଜିକା ଦିନ ତ ସରିଲାଣି, ଏବେ ରାତି ଏଣ୍ଡ ହେବ ଭିଡ଼ିଓ। ତ ଏବେ ଟିକେ ଆମେ ଗୋଟେ ଭଲ ସାଲାଡ଼ ତିଆରି କରିବା, ଦେନ୍ ଖତମ କରିବା ଭିଡ଼ିଓ। ବାସ୍, ଫ୍ରୁଟ୍ ସାଲାଡ଼ ମୁଁ ସଜେଇଦେଲି ଫଟୋ ଉଠେଇକି। ଗୋଟେ ଇନଷ୍ଟାଗ୍ରାମ ଅଛି ମୋର ପେଟ ପୂଜା, ତ ସେଥିରେ ମୁଁ ଖାଇବା ଜିନିଷ ଫଟୋ ଛାଡ଼େ। ତ ଏଇଟା ଏ ଫଟୋଟା ଖାଲି ଏଇ ଫ୍ରୁଟ୍ ସାଲାଡ଼ ସଜେଇଛି ସେ ଫଟୋ ଛାଡ଼ିବା ପାଇଁ। ବହୁତ ଟାଇମ୍ ଲାଗିଲା ଆକୁ ସଜେଇବା ପାଇଁ। ତ ଦେଖ ସବୁ କ'ଣ ଅଛି।
ରିଲାଏନ୍ସରୁ ଏଇସବୁ ଆଣିଲି, ଖାଲି ସାଲାଡ଼ ପାଇଁ ଏସବୁ ଆସିଛି। ମୁଁ ଭାବୁଛି ଏବେ ଡେଲି ଯାଇକି ଆଣିବାକୁ ପଡ଼ିବ, ଏମିତି ଆଣିଲାକୁ ନଷ୍ଟ ହେଇଯାଉଛି ଜିନିଷ। ତ ଏବେ ଡେଲି ଯାଇକି ଆଣିକି ଖାଇବାକୁ ପଡ଼ିବ।
ଖାଇବା ସରିଲା, ଏବେ ଶୋଇବା time. Good night, bye bye.